ପଢ଼ିବା ଓଡ଼ିଆ ବ୍ୟାକରଣ। ବିଶେଷ୍ୟ କ'ଣ? ବିଶେଷ। ବିଶେଷ କାହାକୁ କୁହାଯାଏ ଆମେ ଜାଣିଛେ। କାହାକୁ କୁହାଯାଏ? ଆଚ୍ଛା, ତାହେଲେ ଦେଖ, ଆଉ କିଛି ଦେଇଛି ନା? ଆସ, ଆଉ କିଛି ବିଶେଷ୍ୟ ପଦ ଜାଣିବା। କ'ଣ? ଆଉ କିଛି ବିଶେଷ୍ୟ ପଦ ଜାଣିବା। ବ୍ୟକ୍ତିର ନାମ ସେଠି ବି କହିଥିଲା ପ୍ରାଣୀ, ବସ୍ତୁ, ସ୍ଥାନ କିମ୍ବା ଭାବର। ତାହେଲେ ଏଠି କ'ଣ ଦେଇଛି ଦେଖ, ବ୍ୟକ୍ତିର ନାମ। ବ୍ୟକ୍ତିର ନାମ କ'ଣ ଦେଇଛି ଦେଖ। ଶିକ୍ଷକ, ଗୋପବନ୍ଧୁ, ନରେନ୍ଦ୍ର ମୋଦି, ସଚିନ ତେନ୍ଦୁଲକର। କ'ଣ କୁହ? ଶିକ୍ଷକ, ଗୋପବନ୍ଧୁ, ନରେନ୍ଦ୍ର ମୋଦି, ସଚିନ ତେନ୍ଦୁଲକର। ଏଇଟା କେଉଁଥିରେ ଗଲା? ବ୍ୟକ୍ତିର ନାମ। କ'ଣ? ତାପରେ ଦେଖ ଦେଇଛି ପଶୁପକ୍ଷୀଙ୍କର ନାମ। କ'ଣ? ପଶୁପକ୍ଷୀଙ୍କର ନାମ ଦେଖ ଦେଇଛି ଭାଲୁ, ହାତୀ, ମୟୂର, କାଉ। କ'ଣ ଦେଇଛି? ହାତୀ। ତାପରେ ଦେଇଛି ଦେଖ ସ୍ଥାନର ନାମ। କ'ଣ? ସ୍ଥାନର ନାମ କ'ଣ ଦେଇଛି? ପାର୍କ, ଇଣ୍ଡିଆ ଗେଟ୍, ଘର, ଧଉଳିଗିରି। କୁହ, ପାର୍କ। ତାହେଲେ ଜାଣିପାରିଲ ନା ଜାଣିପାରିଲନି? ଏବେ ଦେଖ, ବସ୍ତୁର ନାମ କ'ଣ ଆସିବ ନା ଦେଖ, ପଞ୍ଜୁରୀ, ବାଦାମ, ଆଇରନ୍, ଖାଦ୍ୟ। ତାପରେ ଦେଖ ଗୁଣର ନାମ, ମିଠା, ଖଟା, ଲୁଣିଆ, ରାଗ। ତାପରେ ଦେଖ ଭାବର ନାମ, ଗରମ, ବୁଢ଼ା, ଖୁସି, ପିଲାଦିନ। ଆମେ ନିଜର ଚାରିପାଖରେ ଯାହା କିଛି ଦେଖୁଛି ତାହା ହେଉଛି କ'ଣ ସବୁ? ବିଶେଷ୍ୟ। ଆଚ୍ଛା, ଆମେ ତ କ'ଣ କେବଳ ପଢ଼ି ଦେଇଥିଲେ ବିଶେଷ କାହାକୁ କୁହାଯାଏ, କିନ୍ତୁ କେତେ ପ୍ରକାର ପଢ଼ିନଥିଲେ। ଆଜି ପଢ଼ିବା ଆମେ କ'ଣ କେତେ ପ୍ରକାର। କେତେ ପ୍ରକାର ନା ତାକୁ 5 ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ଆମ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଅଛି। ଦେଖ, ଏଇଠି ଦେଇଛି ବିଶେଷ୍ୟ 5ଟି ଦେଇଛି ନା ନାହିଁ? କ'ଣ କ'ଣ ଦେଇଛି ଦେଖିଲ? ଦେଖ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ତାପରେ ଦେଇଛି ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ନାମ ବା ସଂଜ୍ଞାବାଚକରେ ଆମେ ଏବେ ପ୍ରଥମେ ଦେଖିନଥିଲେ ନାମ। ପ୍ରଥମେ ଏବେ ଯେଉଁ ପଢ଼ିଲେ, ଏଠି କ'ଣ ପଢ଼ିଲେ? ବ୍ୟକ୍ତିର ନାମ ଯେଉଁ ପଢ଼ିଲେ, ସେଇଟା କେଉଁଥିରେ ଯିବ? ନାମ ବା ସଂଜ୍ଞାବାଚକରେ ଯିବ। ଜାତିବାଚକରେ କ'ଣ ଯିବ କିରେ? ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ, ଜାତିର ନାମକୁ ବୁଝାଇଥିବ, ସିଏ ହେଉଛି କ'ଣ? ଜାତିବାଚକ। ତ ଆମେ ଏବେ କ'ଣ କେବଳ ତାର 5 ଭାଗ ଯେଉଁ ବିଭକ୍ତ କରାଯାଇଛି ସେଇଟା ପଢ଼ିବା। ତାପରେ ନାମବାଚକ କାହାକୁ କୁହାଯାଏ, ଜାତିବାଚକ କାହାକୁ କୁହାଯାଏ ହେଲା, ବା କ୍ରିୟାବାଚକ କାହାକୁ କୁହାଯାଏ, ସେଇଟା ପରେ ପଢ଼ିବା। ତ ଆଜି କ'ଣ ନା ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। କ'ଣ ଆମେ ପ୍ରଥମେ ପଢ଼ି ସାରିଥିଲେ କାହାକୁ କୁହାଯାଏ, ଆଜି ତାର କ'ଣ କଲେ ଭାଗ କ୍ରିୟାଟାକୁ ଆମେ ପଢ଼ିଲେ, କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି। ତୁମେମାନେ କ'ଣ କରିବ ନା ପ୍ରଥମେ ଏଇ ଯେଉଁ ଭାଗ କରାଯାଇଛି କେତେ ଭାଗରେ ନା 5 ଭାଗରେ, ତାକୁ କ'ଣ କରିବ ନା ସେ ଯେଉଁ 5ଟିକୁ 5 ଥର ଲାଗେ ଖାତାରେ କ'ଣ କରିବ? ଲେଖିବ। କ'ଣ? 5 ଥର ଖାତାରେ ତାକୁ ଲେଖିବ। ଲେଖିକି ମୁଁ ତୁମକୁ ସବୁବେଳେ କହିଛି, ଲେଖି ସାରିଲା ପରେ ମନକୁ ତାକୁ କ'ଣ କହିବ? ଉଚ୍ଚାରଣ କରିବ। ତାକୁ ଏତେ ଭାଗରେ ବିଭକ୍ତ କରାଯାଇଛି, ଆଉ ନାମବାଚକ, ସଂଜ୍ଞାବାଚକ, କ୍ରିୟାବାଚକ, ଜାତିବାଚକ, ଏମିତି ତାକୁ କ'ଣ କର, ତାକୁ କହି ଚାଲିବ। ତାପରେ ତାକୁ କ'ଣ କରିବ ନା ମନରୁ ଆଗ ଦେଖିକି 5 ଥର ଲେଖି ସାରିବ, ତାପରେ ତାକୁ ମନରୁ କ'ଣ କରିବ ନା ଖାତାରେ ଲେଖିବା ଅଭ୍ୟାସ କରିବ। ତାହେଲେ ତୁମର କ'ଣ ରହିଯିବ? ମନେ ରହିଯିବ। ବୁଝିପାରିଲ ନା ବୁଝିପାରିଲନି? ତ ସେମିତି ତୁମେ ବିଶେଷ କାହାକୁ କୁହାଯାଏ ଏଠି ମାନେ କିଛି ମନେ ରଖିଛ, କିଛି ମନେ ରଖିନ। ମୁଁ ସେମିତି କହିଥିଲି, ଯଦି ତୁମେ ସେମିତି କରିଥାନ୍ତ ତାହେଲେ ମନେ ରହିଯାଇଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ କ'ଣ କରିବ ନା ଆଜି କ'ଣ କରିବ ସମସ୍ତେ ନା ଏଇ ବିଶେଷକୁ କେତେ ଭାଗରେ ବିଭକ୍ତ ଅଛି, କେତୋଟି କ'ଣ କ'ଣ, ତାକୁ କ'ଣ କର ନା ଖାତାରେ ଲେଖିକି ସବୁ ପଠାଇବ।